ନମସ୍କାର। ସବୁ ରାଜନୈତିକ ଦଳ ପାଇଁ ଏକ ଶିକ୍ଷା ଦେଇଛନ୍ତି ଶ୍ରୀମୟୀ ମିଶ୍ର। ରାଜ୍ୟରେ ଯେତେ ସବୁ ରାଜନୈତିକ ଦଳ ସବୁବେଳେ ନିଜ ନେତାଙ୍କୁ ବିଭିନ୍ନ ପ୍ରକାର ପଦପଦବୀ ଦେଇଥାନ୍ତି, ସେମାନଙ୍କ ମଧ୍ୟରୁ ଅନେକ ନେତାଙ୍କ ସହ କଥା ହୋଇଥାନ୍ତି ଆଉ କିଛି ନେତାଙ୍କ ଉପରେ ଅହେତୁକ ଭରସା ପାଇଁ ସେମାନଙ୍କୁ ପଦପଦବୀରେ ବସାଇଥାନ୍ତି। ଅନେକ ସମୟରେ ଦଳର ବରିଷ୍ଠ ନେତାମାନେ ଏଇ ନେତାମାନଙ୍କ ଉପରେ ଏତେ ଭରସା କରନ୍ତି ଯେ ସେମାନେ ଭୁଲି ଯାଇଥାନ୍ତି ସେମାନେ ଆଗ ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିଛନ୍ତି କି ନାହିଁ। ଦଳର ପ୍ରାଥମିକ ସଦସ୍ୟତା ଗ୍ରହଣ କରିବାର ପ୍ରକ୍ରିୟା କ'ଣ? ଏବେ ସାଧାରଣତଃ ପ୍ରାୟ ସବୁ ରାଜନୈତିକ ଦଳରେ ପ୍ରାଥମିକ ସଦସ୍ୟତା ଡିଜିଟାଲ ମାଧ୍ୟମରେ ନିଆଯାଉଛି। ଆଉ ଏଇ ଡିଜିଟାଲ ସଦସ୍ୟତା ଏବେ ରାଜନୈତିକ ଦଳ ପାଇଁ ମୁଣ୍ଡ ବିନ୍ଧାର କାରଣ ପାଲଟିଛି, କାହିଁକିନା ଅନେକ ଏଇ ଡିଜିଟାଲ ସଦସ୍ୟତାକୁ ନେଇ ଦଳ ନିଜକୁ ଏତେ ବଡ଼ ସେତେ ବଡ଼ ପରିବାର ବୋଲି ଡିଣ୍ଡିମ ପିଟୁଥିବା ବେଳେ ଦଳର କିଏ ସଦସ୍ୟତା ନେଲା, ସେ ଲୋକର ବ୍ୟାକଗ୍ରାଉଣ୍ଡ କ'ଣ, ତାକୁ ସାଧାରଣତଃ ଯାଞ୍ଚ କରିହୁଏ ନାହିଁ। ଯାହାଫଳରେ ଦଳରେ ଯିଏ କେହି ବି ଚାହିଁଲେ ଡିଜିଟାଲ ମାଧ୍ୟମରେ ସଦସ୍ୟତା ଗ୍ରହଣ କରିନିଏ। ଆଉ ଏଇ ସଦସ୍ୟତା ଗ୍ରହଣ କଲା ପରେ ଯିଏ କେହି ବି ଦଳର ସଦସ୍ୟ ବୋଲି ନିଜକୁ କହିପାରେ। ତେଣୁ ସେ ଚୋର ହେଉ କି ଖଣ୍ଟ ହେଉ, ଏମିତି କୌଣସି ଏକ ରାଜନୈତିକ ଦଳ ଏହାକୁ ନେଇ ଅନ୍ୟ ଜଣେ ରାଜନୈତିକ ଦଳକୁ ଆରାମସେ ବଦନାମ କରିପାରିବ। ଆପଣ ଭାବୁଥିବେ କେମିତି? ଯେମିତି ଆମେ ସଭିଏଁ ଜାଣିଛେ, ରାଜନୈତିକ ଦଳରେ ଅପରାଧୀମାନଙ୍କର ଭୂମିକା ବି ବେଶ ଗୁରୁତ୍ୱପୂର୍ଣ୍ଣ। ସେଭଳି ନିଜ ଦଳ ପାଇଁ ଗୁଣ୍ଡାଗିରି କରୁଥିବା ବ୍ୟକ୍ତି କି ଅପରାଧୀ ଯଦି ଅନ୍ୟ ଏକ ଦଳର ସଦସ୍ୟତା ଗ୍ରହଣ କରେ ଆଉ କୌଣସି କାରଣ ପାଇଁ ଏକ ଅପରାଧରେ ସେ ଜେଲ୍ ଯାଏ କି ଧରା ପଡ଼େ, ସେତେବେଳେ ଥରେ ଚିନ୍ତା କରନ୍ତୁ ସେ କେଉଁ ଦଳର କାର୍ଯ୍ୟକର୍ତ୍ତା ବୋଲି କୁହାଯିବ ଆଉ ବିରୋଧୀ କାହାକୁ ସ୍ୱୀକାର କରିବେ। ଏବେ ଆସିବା ଶ୍ରୀମୟୀଙ୍କ ପ୍ରସଙ୍ଗକୁ। ଆପଣମାନେ ଜାଣିଥିବେ, କିଛି ଦିନ ତଳେ ବିଜୁ ଜନତା ଦଳରୁ ଶ୍ରୀମୟୀ ମିଶ୍ରଙ୍କୁ ବହିଷ୍କାର କରାଯାଇଛି। ତାର କାରଣ ବି ଆପଣମାନେ ଭଲ ଭାବରେ ଜାଣିଥିବେ। ଭଣ୍ଡ ସନ୍ନ୍ୟାସୀ ଓ ଧୃତରାଷ୍ଟ୍ର ଆଖ୍ୟା ପାଇଁ ଦଳରୁ ତଡ଼ା ଖାଇଛନ୍ତି ଶ୍ରୀମୟୀ ମିଶ୍ର। କିନ୍ତୁ ସବୁଠାରୁ ରୋଚକ ବିଷୟ ହେଲା, ଶ୍ରୀମୟୀଙ୍କୁ ଦଳ ତଡ଼ିବା ପରେ ଶ୍ରୀମୟୀ କହୁଛନ୍ତି ସେ ବର୍ଷେ ହେଲା ଦଳରେ ନାହାନ୍ତି। ନିଜ ସୋସିଆଲ ମିଡିଆରେ ନିଜର ସଦସ୍ୟତା କ୍ରମିକ ନମ୍ବର ସଂଖ୍ୟା ସବୁବେଳେ ମାଗୁଛନ୍ତି। କିନ୍ତୁ ଏଠି ପ୍ରଶ୍ନ ଆସୁଛି, ଯଦି ଶ୍ରୀମୟୀ ଦଳରେ ନାହାନ୍ତି, ନିଜ ସଦସ୍ୟତା ସେ ଡିଜିଟାଲ ମାଧ୍ୟମରେ କରିନାହାନ୍ତି, ତେବେ ଦଳ ତାଙ୍କୁ ଏତେ ବଡ଼ ପଦ ଦେଲା କେମିତି? ଅପରପକ୍ଷରେ ବିଜେଡି ପକ୍ଷରୁ କୁହାଯାଉଛି ଯେ ଡିଜିଟାଲରେ ସଦସ୍ୟତା ଗ୍ରହଣ କରିଛନ୍ତି, ଆଉ ଡିଜିଟାଲରେ ଯିଏ ସଦସ୍ୟତା ଗ୍ରହଣ କରେ ତାଙ୍କର କ୍ରମିକ ସଂଖ୍ୟା ନଥାଏ। ଯଦି ସତ, ତେବେ ଶ୍ରୀମୟୀ ଯେଉଁ ଡିଜିଟାଲ କାର୍ଡ ଦେଖେଇଛନ୍ତି, ଏଥିରେ କ୍ରମିକ ସଂଖ୍ୟା ଆସିଲା କେଉଁଠୁ? ତେବେ ଆପଣ ହିଁ ବିଚାର କରନ୍ତୁ, ରାଜନୀତିରେ ଗ୍ଲେମର ଦେଖି ରାତାରାତି ଏଭଳି ନେତ୍ରୀ ତିଆରି କରି ସେମାନଙ୍କ କାନ୍ଧରେ ଦାୟିତ୍ୱ ଦେଲେ ମଝି ଦରିଆରେ ଦଳକୁ ଏଇଭଳି ହଟହଟା ହେବାକୁ ପଡ଼େ। ଅପରପକ୍ଷରେ ରାଜ୍ୟରେ ସବୁ ରାଜନୈତିକ ଦଳମାନେ ଯେଉଁମାନେ କୌଣସି ନେତାଙ୍କୁ ଛୋଟରୁ ବଡ଼ କୌଣସି ବି ପଦବୀ ଦେଉଛନ୍ତି, ସେମାନଙ୍କଠୁ ଅତି କମରେ ସଦସ୍ୟତାର ଏକ ଦସ୍ତଖତ ନେଇ ସଭିଙ୍କ ନାଁରେ ଏକ ଫାଇଲ କରି ରଖିବା ଉଚିତ। ଫଳରେ ଏଭଳି ସମୟରେ ଏଇ ଦସ୍ତଖତ ସବୁ ଶ୍ରୀମୟୀଙ୍କ ପରି କୌଣସି ବି ନେତା କୌଣସି ରାଜନୈତିକ ଦଳକୁ ଏମିତି ଅକଳରେ ପକାଇ ପାରିବେନି। ଆଉ ରହିଲା ଡିଜିଟାଲ ସଦସ୍ୟତା କଥା, ଡିଜିଟାଲ ସଦସ୍ୟତାରେ ବି ସତର୍କତା ରହିବାକୁ ପଡ଼ିବ। ଏମିତି ବ୍ୟବସ୍ଥା କରିବାକୁ ପଡ଼ିବ, ଯେଉଁ ବ୍ୟକ୍ତି ଆପଣଙ୍କ ଦଳର ସଦସ୍ୟତା ନେଉଛି ସେ ଭଲ ବ୍ୟକ୍ତି, ତା ବ୍ୟକ୍ତି ନାଁରେ କିଛି ଅପରାଧ ଅଛି କି, ଆଗାମୀ ଦିନରେ ସେ କୋଉଭଳି କାର୍ଯ୍ୟକ୍ରମ ଆପଣାଇପାରେ, ତାର ବି ଯାଞ୍ଚ ପ୍ରକ୍ରିୟା କରି ତଥ୍ୟ ଦଳ ପାଖରେ ରଖିବା ଉଚିତ। ତେବେ ଆପଣଙ୍କୁ କ'ଣ ଲାଗୁଛି, ନିହାତି କମେଣ୍ଟ ବକ୍ସରେ ମତାମତ ରଖନ୍ତୁ। ରହିଲୁ,